ନମସ୍କାର, ମୁଁ ଡକ୍ଟର ସୁଶ୍ରୁତ ଦାସ। ମୁଁ ଭୁବନେଶ୍ୱରର ଜଣେ ପିଡିଆଟ୍ରିକ ପ୍ରାକ୍ଟିସନର। ପ୍ୟାରେଣ୍ଟସ୍ ମାନେ ସାଙ୍ଗେ ସାଙ୍ଗେ ଭାବୁଛନ୍ତି ଯେ ଆମେ କିଛି ଗୋଟେ ଭିଟାମିନ୍ ଦେଇଦେବା, କିଛି ଭିଟାମିନ୍ ସି କି ଭିଟାମିନ୍ ଡି, ମଲ୍ଟି ଭିଟାମିନ୍। ମନ ଇଚ୍ଛା ଛୁଆକୁ ଦିଅନ୍ତୁ ନାହିଁ, କାରଣ ଭିଟାମିନ୍ ଗୁଡ଼ିକ ମଧ୍ୟ ମେଡିସିନ। ତାର ଅତ୍ୟଧିକ ଅତି ମାତ୍ରାରେ ବା ଆବଶ୍ୟକତାଠାରୁ ଅଧିକ ଖାଇଲେ ମଧ୍ୟ ତାର ବି ସାଇଡ ଏଫେକ୍ଟ ଅଛି। କୋଉଥିରେ କିଡନୀ ଷ୍ଟୋନ ହେଇପାରେ, କୋଉଥିରେ ଏସିଡିଟି, ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ତେଣୁ ଡକ୍ଟରଙ୍କର ପରାମର୍ଶରେ ଯେତିକି ମେଡିସିନ ଦରକାର, ଆମେ ସେତିକି ମେଡିସିନ ଦବା। ଦ୍ୱିତୀୟରେ ହେଲା, ମଲ୍ଟିଭିଟାମିନ୍ ବା କ୍ୟାଲସିୟମ ଇନଷ୍ଟାଣ୍ଟଲି ଆମର ଇମ୍ୟୁନିଟିକୁ ବଢେଇ ପାରିବ ନାହିଁ। ଆମକୁ ନିଜର ଇମ୍ୟୁନିଟି ବଢେଇବା ପାଇଁ ବା ଛୁଆମାନଙ୍କର ଇମ୍ୟୁନିଟି ବଢେଇବା ପାଇଁ ତାଙ୍କର ହାଇଜିନ୍, ହେଲ୍ଥ, ତାଙ୍କର ଖାଦ୍ୟ, ନ୍ୟୁଟ୍ରିସିୟସ୍ ଜିନିଷ ଖାଉଛନ୍ତି କି ନାହିଁ, ସବୁଦିନ ଫ୍ରୁଟ୍ସ, ଭେଜିଟେବୁଲ ଏଗୁଡ଼ିକ ଖାଉଛନ୍ତି କି ନାହିଁ, ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ। ସେମାନେ ଯଦି ଠିକ ଭାବରେ ନିଜର ତାଙ୍କୁ ଗୋଟେ ବାଲାନ୍ସ ଡାଏଟ୍ ଦିଆହଉଛି, ଆମେ unnecessary fast food items, ice cream, cold drinks, high calorie ଜିନିଷ ଆଭଏଡ କରୁଛେ, ଡେଫିନେଟଲି ଆମ ଛୁଆର ଇମ୍ୟୁନିଟି ଖାଦ୍ୟ ଦ୍ୱାରା ହିଁ ବଢିବ, ଭିଟାମିନ୍ ଦରକାର। ତାପରେ ଆମର ଇମ୍ୟୁନିଟି ବଢେଇବାର ସବୁଠାରୁ ସରଳ ଏବଂ ସବୁଠାରୁ ପ୍ରୁଭଡ ସାଇଣ୍ଟିଫିକ we ହେଉଛି ଭ୍ୟାକ୍ସିନେସନ। ତ ଆମର ଯୋଉ ଛୁଆର ଏଜ୍ ଆପ୍ରୋପ୍ରିଏଟ ଟୀକା ଗୁଡ଼ିକ ଅଛି, ସେଗୁଡ଼ିକ ମିସ୍ କରିବା ଉଚିତ ନୁହେଁ। କୋଭିଡ ଟାଇମରେ ଯେହେତୁ ଆମର ଲକଡାଉନ ରହୁଛି, ବହୁତ ସମୟରେ ଆମର ଭ୍ୟାକ୍ସିନ ଡେଟ୍ରେ ଆମେ ଭ୍ୟାକ୍ସିନ ଦେବା ପାଇଁ ଡାକ୍ତରଙ୍କ ପାଖକୁ ଯିବାରେ କଷ୍ଟ ଅନୁଭବ କରୁଛେ। ଆମେ ମନେ ରଖିବା ଦରକାର ଯେ କେତେ ଗୁଡ଼ିକ ଭ୍ୟାକ୍ସିନ, ଯେମିତିକି ବିଶେଷ କରି ଜନ୍ମଠାରୁ 6 ମାସ ଭିତରେ ଯୋଉ ଭ୍ୟାକ୍ସିନ ଗୁଡ଼ିକ ଅଛି, ସେଗୁଡ଼ିକ ଟାଇମ ବାଉଣ୍ଡ ଭ୍ୟାକ୍ସିନ। ତାର ଗୋଟେ ଫିକ୍ସଡ ଡ୍ୟୁରେସନ ଅଛି, ଯାହା ଭିତରେ କି ସେ ଭ୍ୟାକ୍ସିନ ଗୁଡ଼ିକ କମ୍ପ୍ଲିଟ ନ କଲେ ହୁଏତ ଭ୍ୟାକ୍ସିନ ମିସ୍ କରିବାକୁ ପଡିବ ବା ସେଗୁଡାକର ଏଫେକ୍ଟ ନଷ୍ଟ ହୋଇଯିବ। ତେଣୁ ଆମକୁ ଯୋଉ ଭ୍ୟାକ୍ସିନ ଗୁଡ଼ିକ 6 ମନ୍ଥ ଭିତରେ ଦେବାକୁ ପଡୁଛି, ବିଶେଷ କରି ଯେମିତି ଆମର ହେଲା ଡିପିଟି, ନିମୋନିଆ ଭ୍ୟାକ୍ସିନ, ରୋଟା ଭାଇରସର ଭ୍ୟାକ୍ସିନ ଯୋଉଟା ଡାଇରିଆ ପାଇଁ ଆମେ ଦଉଛେ, ଏଗୁଡ଼ିକ ଟାଇମ ବାଉଣ୍ଡ ଭ୍ୟାକ୍ସିନ। ତେଣୁ ଯଦି ଆମର ଦେଖୁଛେ ଯେ ଲକଡାଉନ ଯୋଗୁଁ କିଛି ପରିସ୍ଥିତି ଅସୁବିଧା ଅଛି, ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରି ଯଥାଶୀଘ୍ର ସେ ଭ୍ୟାକ୍ସିନ ଗୁଡ଼ିକ ଏଜ୍ ଲିମିଟ ମଧ୍ୟରେ ଆମକୁ କମ୍ପ୍ଲିଟ କରିବାକୁ ପଡିବ। ଆଉ ଯେମିତି ରେସ୍ପିରେଟରୀ ସିଷ୍ଟମ ପାଇଁ ବା ଆମର ଶ୍ୱାସ ଜନିତ ରୋଗ, ଯେମିତି ନିମୋନିଆ ହେଲା, ନିମୋନିଆ ଭ୍ୟାକ୍ସିନ ହେଲା, ଇୟର ଇନଫେକ୍ସନ ଭ୍ୟାକ୍ସିନ ହେଲା, ଫ୍ଲୁ ବା ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ହେଲା, ଏଇ ଭ୍ୟାକ୍ସିନ ଗୁଡ଼ିକର କୋଭିଡ ପାଣ୍ଡେମିକ ଟାଇମରେ ପ୍ରାୟୋରିଟି ବଢିଯାଏ। କାରଣ ଏଗୁଡ଼ିକ ଆମର ଅନ୍ନେସେସରି ଯୋଉଗୁଡାକ ରେସ୍ପିରେଟରୀ ଅନ୍ୟ ଇନଫେକ୍ସନ ଅଛି, କୋଭିଡ ଛଡା ଯୋଉ ଅନ୍ୟ ଭାଇରସ, ବ୍ୟାକ୍ଟେରିଆ ଦ୍ୱାରା ଆମକୁ ଇନଫେକ୍ସନ ହଉଛି, ସେ ରୋଗରୁ ଛୁଆମାନଙ୍କୁ ଏଇ ଭ୍ୟାକ୍ସିନ ରକ୍ଷା କରେ। ତେଣୁ ଏଇଗୁଡ଼ିକ ଡକ୍ଟରଙ୍କର ପରାମର୍ଶରେ ଆମକୁ ନେଇ ନେବା ଉଚିତ। ଯେହେତୁ ଛୁଆମାନେ ଭ୍ୟାକ୍ସିନ କମ୍ପ୍ଲିଟ କରିଥାନ୍ତି, ସେମାନଙ୍କ ପାଖରେ କୋଭିଡର ଲକ୍ଷଣ ମଧ୍ୟ ସାଧାରଣତଃ ବହୁତ ସାମାନ୍ୟ ଦେଖାଯାଇଥାଏ।